ଆଜି ତ କଣ ହେଇଛି ମୁଁ ଜାଣିନି, ହେଲେ ସକାଳୁ ସକାଳୁ ମୋ ମନ ଟିକେ ଦୁଃଖ ଥିଲା। ଯେମିତି 12ଟା ହେଲା, ମୋ ମନ ଟିକେ ଖୁସି ହେଇଗଲା। ଆପଣମାନେ କଣ ମୋ ଖୁସିର କାରଣ ଜାଣିଛନ୍ତି? ଆମର ନ୍ୟୁ ଫ୍ରିଜ ଆସିଥିଲା। ନ୍ୟୁ ଫ୍ରିଜରୁ ପେଟି ବାହାର କରିକି ଗୋଟେ ସାଇଡରେ ରଖିଥିଲି, ସମୟ ପାଇଲେ ଫୋପାଡ଼ି ଦେବି। ହେଲେ ମୁଁ ଭାବିନଥିଲି କି ସେ ପେଟି ଗୁଡାକ ସବୁ ବିକ୍ରି ହେବ ବୋଲି। ହଠାତ୍ କିଣି 11ଟା ବେଳେ ପେଟି ବାଲା ଆସିଲା, ପଚାରିଲା କି ଭାଇ, ତମର ପେଟି ଅଛି କି? ମୁଁ କହିଲି ହଁ, ଆମ ନ୍ୟୁ ଫ୍ରିଜ ଆସିଥିଲା, ପେଟି ସବୁ ଅଛି। ମୁଁ ତାକୁ ଆଉ ପଇସା କଥା କିଛି ପଚାରିଲିନି। ମୁଁ କହିଲି ଯାହା ଦବୁ ଦେ, ପେଟି ହେଲେ ନେଇ। ଆରେ, ଏତେ ସାରା ପେଟି ଏତିକି ହେଇଗଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସିଏ ତାର ପେଟି ବାନ୍ଧି ବୁନ୍ଧିକି ନେଇଗଲା ୱେଟ୍ କରିବା ପାଇଁ। ସିଏ ଯେତେବେଳେ ଏମିତି ବାନ୍ଧିଦେଲା, ମୁଁ ଭାବିଲି 5 କିଲୋ ଖଣ୍ଡେ ହବ ବୋଧେ। ହେଲେ ଭାବିନଥିଲି କି ମୋ ଭାବନାଠୁ ଏତେ ଅଧିକା ହେଇଯିବ ଭାଇ, 14 କେଜି। ତାପରେ ଭାବିଲି କି 14 କେଜି ହେଇଛି, ଅତି ବେଶୀରେ 60-70 ଟଙ୍କାଟା ହବ। ତାପରେ ମୁଁ ଭାବିନଥିଲି କି ମୋ ଭାବନା ଠାରୁ ଏତେ ଅଧିକା ହେଇଯିବ ବୋଲି। ତାପରେ ପେଟି ବାଲା କହିଲା କି ଭାଇ, ତମର 120 ଟଙ୍କା ହେଇଛି। ତ ଭାଇ, ଆପଣଙ୍କ ଘର ମାନଙ୍କର ଯଦି ଏମିତି ପେଟି ଅଛି ତ କେବେ ଫୋପାଡ଼ିବେ ନାହିଁ। ଗୋଟେ ମହାପୁରୁଷ କହିଛନ୍ତି କି ଅପେକ୍ଷାର ଫଳ ସବୁବେଳେ ମିଠା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।